ନାଇଁ ରାଜ, ସେ ସେମିତିଆ ଝିଅ ନୁହେଁ। ସେ ଆର୍ୟନକୁ ବହୁତ ଭଲ ପାଏ। ମାନେ ମୋ କହିବା ଅର୍ଥ ହେଲା ଭଉଣୀ ଭଳି ନୁହେଁ, ବରଂ ଗୋଟେ ମା ଭଳି। ଆର୍ୟନ ତାଠୁ ମାର ସ୍ନେହ ପାଇଛି। ସେ ଆମର କେବେ ବି କ୍ଷତି ଚାହୁଁନି। ତୁ ମୋ କଥା ମାନ ରାଜ, ଅନୁକୁ ଆଉ ଗାଳି ଦେନି। ସିଏ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛି, ତାର ସବୁ କଷ୍ଟକୁ ଛାତିରେ ଚାପି ସହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ମୁଁ ଅନୁକୁ ବେଶ ଭଲ ଭାବରେ ଜାଣିଛି ମାମା। ଛାଡ଼ ସେସବୁ କଥା, ମୋତେ ଟିକେ କାମ କରିବାକୁ ଦିଅ, କାହିଁକିନା ବହୁତ କାମ ପେଣ୍ଡିଂ ପଡ଼ିଛି।
ଠିକ୍ ଅଛି ବାବା, ତୁ ତ କାମ କର। କମ୍ପାନୀ ବିଷୟରେ ଯାହା ବି ପ୍ରୋବ୍ଲେମ୍ ଅଛି, ତୁ ଫ୍ରି ହେଲେ ମୋତେ ଜଣେଇବୁ।
ନିଶ୍ଚୟ।
ମୋ ହାତ ଛାଡ଼ନ୍ତୁ, ମତେ କାଟୁଛି।
ସାଇଡ୍ ପ୍ଲିଜ୍, ମୋ କାର ଯାଉଛି। Side please, side please, ମୋ କାର ସ୍ପିଡରେ ଯାଉଛି। ସାଇଡ୍ ପ୍ଲିଜ୍, ସାଇଡ୍ ପ୍ଲିଜ୍, ମୋ କାର ସ୍ପିଡରେ ଯାଉଛି। ସାଇଡ୍। ସାଇଡ୍ ଦିଅ, ମୋ କାର ପୁରା ସ୍ପିଡରେ ଯାଉଛି।
ଭଲରେ ଭଲରେ କହୁଛି, ଏ ଘରୁ ସାଇଡ୍ ହେଇଯା, ନହେଲେ ମୁଁ ତତେ ସାଇଡ୍ କରିଦେବି।
ଛାଡ଼ ମୋ କାରକୁ।
ଏଇ କାରଟା ତ ଭାଙ୍ଗି ଯାଇଛି।
ନାଇଁ, ମୋ କାର ଭଲ ଅଛି।
ତୁ ଦେଖୁନୁ, ମତେ ତ ଲାଗୁଛି ଭାଙ୍ଗି ଯାଇଛି।
ମୋ କାର ଭାଙ୍ଗିଗଲା।
ମୁଁ କହୁଥିଲି ନା କାରଟା ଭାଙ୍ଗି ଯାଇଛି ବୋଲି।
ତମେ ଭାଙ୍ଗିଲ।
ମୋ ସାମ୍ନାକୁ ତୁ ଯେତେ ଥର ଆସିବୁ, ମୁଁ ସେତେ ଥର ତୋର କିଛି ନା କିଛି ଜିନିଷ ଭାଙ୍ଗିବି। ବେଳ ପଡ଼ିଲେ ତୋ ମନ ବି ଭାଙ୍ଗିଦେବି।
ଆରେ ଆରେ, ମୋ ରାଜକୁମାର କାହିଁ କାନ୍ଦୁଛନ୍ତି? କଣ ହେଲା ମୋ ରାଜକୁମାରଙ୍କର?
ମା, ରାଜାବାବୁଙ୍କ କାରଟା ଭାଙ୍ଗିଗଲା ତ, ସେଇଥିପାଇଁ ସେ କାନ୍ଦୁଛନ୍ତି। ମୁଁ ଯେତେ ବୁଝେଇଲେ ସେ ମୋ କଥା ଶୁଣୁନାହାନ୍ତି। ରାଜାବାବୁ, ଏମିତିଆ କେତେ କାର ତମ ପାଇଁ ଆସିବ, ଆଉ କାନ୍ଦନି।
ଓହୋ, ଏଇ କଥା ପାଇଁ ମୋ ରାଜକୁମାର କାନ୍ଦୁଛନ୍ତି? କାନ୍ଦନି, ମୁଁ ତମ ପାଇଁ ଆଉ ଗୋଟେ ନୂଆ କାର କିଣିଦେବି। ହସିଦିଅ, ହସିଦିଅ ବାବା, ପ୍ଲିଜ ହସିଦିଅ ନା, ଜମା ମନ ଦୁଃଖ କରନି। ତମେ ଜାଣିଛ, ତମ ରାଜ ଅଙ୍କଲ ନା ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କର ବି କାର ଭାଙ୍ଗି ଯାଇଥିଲା, ଆଉ ମୁଁ ପୁଣି କାର କିଣିଦେଲି। ଯେତେ ସେ କାର ଭାଙ୍ଗନ୍ତି, ମୁଁ ପୁଣି କିଣିଦିଏ। ତମ ପାଇଁ ବି ସେମିତି କିଣିଦେବି। ହସିଦିଅ, ହଁ, ହସ ହସ ହସ।
ଏଥର ଖୁସି ତ ରାଜାବାବୁ? ଛୋଟ ପିଲା ନା ମା, ତାଙ୍କ ମନ ବୁଝି ହୁଏନି। ଯୋଉ ଜିନିଷକୁ ଥରେ ଭଲ ପାଇ ଯାଇଥିବେ, ତାକୁ ଜମା ଛାଡ଼ିବେନି।
ଏଲିନା, ତୁ ଯା କାମ କର, ମୁଁ ବାବାଙ୍କ କଥା ବୁଝୁଛି।
ଆଜ୍ଞା ମା।
ବାବା, ତମେ ଗୁଡ୍ ବୟ ନା, କାନ୍ଦନି ପ୍ଲିଜ, ଚୁପ୍ ହେଇଯା, ହସିଦିଅ। ବାବା, କାନ୍ଦନି, ଚାଲ ଯିବା, ଆମେ ଗାର୍ଡେନରେ ଖେଳିବା, ଖେଳିବା, ଚାଲ ଚାଲ।
ମୋ ରାଜା, ମୋ ସୁନା।
ସାର୍, ଅନୁ ଆସିଲା ବୋଧେ।
ସାର୍, ଶୁଭ ମୁହୂର୍ତ୍ତ ପାଖେଇ ଆସିଲା, ରେଡି ତ?
ଆଲୋ ମା, ଆ ଭିତରକୁ ଆ, ଚାଲ।
ବାପା, ଏମାନେ?
ହଁ, ଇଏ ମୁଁ ତତେ କହିବି, ତୁ ଆଗେ ରେଡି ହେଇଯିବୁ ଆଉ ଟିକେ କଫି ତିଆରି କରିକି ନେଇ ଆସିବୁ। ଯା ଯା ଯା।
ଅପେକ୍ଷାର ଅନ୍ତ ଘଟିଲା ସାର୍। ଦିନରୁ ଅପେକ୍ଷା କରି କରି ଅନୁ ମ୍ୟାଡ଼ାମ ରାତିକି ଆଉଛନ୍ତି।
ହଁ, କଥା କ'ଣ କି ବିନୋଦ, ଏ କାମ ସାରିକି ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ହଁ।
କିଛି ଅସୁବିଧା ନାହିଁ।
ଦାସ ବାବୁ, ଟିକେ ଭିତରୁ ଯାଇକି ଦେଖୁନାହାନ୍ତି।
ହଁ, ଯାଉଛି।
ସାର୍, ଆଉ ଅଳ୍ପ ସମୟ ପରେ ରିସ୍ତା ପକ୍କା ହେଇଯିବ। ତାପରେ ଅନୁ, ସରି ସରି, ଭାଉଜ, ଅନୁ ଭାଉଜ ଆପଣଙ୍କର। ଗୋଟେ ସତ କଥା କହିବି ସାର୍, ଆପଣଙ୍କ ମୁହଁରେ ଏମିତି ହସ କେବେ ଦେଖିନଥିଲି। ଭାଉଜ ନ ଆସୁଣୁ ଏତେ ହସ, ଆଉ ଆସିଗଲା ପରେ କେତେ।
Thank you.
ନାଇଁ, ଠିକ ଅଛି, ରଖିଥା ରଖିଥା।
ମୋର ଟିକେ କାମ ଅଛି, ମୁଁ ରୁମକୁ ଯାଉଛି।
ଆଲୋ ମା, ଆମେ ପା ସମସ୍ତେ ଏଠି ବସିଛୁ, ତ କାମଟା କୁଆଡ଼େ ଯାଉନି। ଗୋଟେ କାମ କର, ତୁ ଏଠି ବସ। ସବୁ କାମରେ ତ ଖାଲି ତରତର ଆଉ ଇଏ ଠିକ ତା ମା ଭଳି।
ସାର୍, ଆଗାନ୍ତୁ।
ହଁ, ଆଜି ମୁଁ ବହୁତ ଖୁସି, କାହିଁକି ନା ଅନୁଙ୍କ ସାଙ୍ଗରେ ମୋର ଆଜି ଏଙ୍ଗେଜମେଣ୍ଟ ତ।
ଏନଗେଜମେଣ୍ଟ? ଏସବୁ କ'ଣ ଚାଲିଛି ବାପା?
ଓହୋ ମା, ଟିକେ ଚୁପ। ଆରେ ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି।
ତମେ ପୁଣି ମୋ ଭଲ ଚିନ୍ତା କରୁଛ?
ସାନ ବାବୁ, ଅଭିବାବୁ ଆସିଛନ୍ତି।
ତାକୁ କୁହ ଭିତରକୁ ଆସିବା ପାଇଁ।
ଆଜ୍ଞା।
ହାଇ ରାଜ।
ହାଏ, ବସ୍।
ହଁ।
ସାନ ବାବୁ, ଚାହା କି କଫି କ'ଣ ଆଣିଦେବି?
କଫି?
ନା ନା, କିଛି ନାହିଁ।
ନାଇଁ, କିଛି ବି ଦରକାର ନାହିଁ।
ଆଜ୍ଞା।
ଏଲିନା, ଆର୍ଯ୍ୟନ ଶୋଇଲାଣି?
ସିଏ ତଳେ ମାଙ୍କ ସହିତ ଖେଳୁଛନ୍ତି।
ମୁଁ ଯେତିକି ଜାଣିଛି ଅନୁରାଧା ବୋଧେ ନଥିବେ।
ନାଇଁ, ସେ ତାଙ୍କ ଘରକୁ ଯାଇଛନ୍ତି।
ଓକେ, ଠିକ୍ ଅଛି।
ରାଜ, ତୁ ଗୋଟେ କଥା କହିଲୁ, ତୁ ଅନୁରାଧା ପାଇଁ ଟେନସନ୍ ହେଉଛୁ ନା ଆର୍ଯ୍ୟନ ପାଇଁ ଟେନସନ୍ ହେଉଛୁ?
ଛାଡ଼ ସେସବୁ କଥା, ଆମେ କାମ ଉପରେ ଫୋକସ୍ କରିବା।
ଠିକ୍ ଅଛି, ହେଲେ ତୁ ମୋତେ ବୋକା ବନେଇ ପାରିବୁନି। ହଉ ହେଲା, ଏବେ କାମଟା ଷ୍ଟାର୍ଟ କର।
ଆରେ ୟାର, ସେମିତି କିଛି ବି ନୁହେଁ। ମୋତେ ଲାଗୁଛି ସେ ବୋଧେ ଚାକିରି ଛାଡ଼ିଦେଲେ, ହେଲେ ମୁଁ କନଫର୍ମ ନୁହେଁ।
ଆଚ୍ଛା କହିଲୁ, ଅନୁରାଧାଙ୍କୁ ତୁ ଚାକିରି ଛାଡ଼ିଦେବାକୁ ବାଧ୍ୟ କରିଥିଲୁ ନା ତୁ ଚାହୁଁନଥିଲୁ ସେଇଠି ଚାକିରି ଛାଡ଼ନ୍ତୁ ବୋଲି? ଏ ଦୁଇଟାକ ଭିତରୁ କୋଉଟା ଠିକ୍?
ସେ ବିଷୟରେ ଡିସ୍କସନ୍ କରି କିଛି ବି ଲାଭ ନାହିଁ। ମୁଁ ତୋତେ ଯେଉଁ କାମ ପାଇଁ ଡାକିଛି, ସେ କାମ ଷ୍ଟାର୍ଟ କରିବା।
ଠିକ୍ ଅଛି।
ଦେଖ ଭାଇ, ଏଇ ଦୁଇଟା ଯାକ ରିପୋର୍ଟକୁ ଟାଲି କର, ବହୁତ ଫରକ ଅଛି ୟା ଭିତରେ। ଆଉ ମୋତେ ୟାର ଅପଡେଟ୍ ରିପୋର୍ଟ ଦରକାର।
ଅନୁରାଧା ବିଷୟରେ ଯେଉଁ କୋଶ୍ଚିନ୍ଟା ପଚାରିଲି ତାର ଆନ୍ସର ତ ଦେଲୁନି।
ବାପା, ମତେ ସଫା ସଫା କୁହ, ଏସବୁ କ'ଣ ହଉଛି?
ମୁଁ ଆସିବି ବୋଲି କ'ଣ ଆପଣ ଅନୁକୁ କହିନଥିଲେ?
ନାଇଁ ନାଇଁ ସାର୍, ମୁଁ ସବୁ କହିଥିଲି। ମା ବସିଯା, ଗେଷ୍ଟମାନଙ୍କ ସାମ୍ନାରେ।
ବାସ୍, ମତେ ଏ ବିଷୟରେ କେହି ବି କିଛି କହିନଥିଲେ କି ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ଛି ବାପା ଛି, ଝିଅର ଜୀବନ ସହିତ ଖେଳିବାକୁ ବି ତମେ ପଛେଇଲନି। ମୁଁ ଯାଉଛି,
ଏ ଅନୁ, ଅନୁ, ତୁ ଏମିତି ରାଗିଲେ କ'ଣ ହବ? ହାଁ, ମୋ କଥା ଟିକେ ଶୁଣ। ତୁ ଏଠି ବସ, ଆମେ ବସି ଟିକେ ଭଲରେ କଥା ହେଇଯିବା।
କିଛି କଥାବାର୍ତ୍ତା ନାହିଁ। ତମେ କଣ ଭାବୁଛ ବାପା, ମୁଁ କଣ ଗୋଟେ ଖେଳନା? ତମେ ଯେମିତି ଚାହିଁବ ଯେତେବେଳେ ଚାହିଁବ ଖେଳିପାରିବ। ତୁ ମୋ ଘରକୁ ଗେଷ୍ଟ ହେଇକି ଆସିଛୁ ବୋଲି ମୁଁ ଜାଣିନଥିଲି। ଶୁଣ, ଯେମିତି ଏଠିକି ଆସିଛୁ ନା, ଚୁପଚାପ ସେଇ ବାଟ ଦେଇକି ଏଠୁ ଚାଲିଯା। ଆଉ ହଁ, ଏ ଯୋଉ ଏନଗେଜମେଣ୍ଟର ଭୂତଟା ତୋ ମୁଣ୍ଡରେ ବସିନି, ସେଇଟାକୁ ବାହାର କରିଦେ, ତୋ ପାଇଁ ବହୁତ ଭଲ ହବ। ଏବେ ତୁ ଯୋଉ କଫି ପିଉନୁ, ସେ କଫି ମୁଁ ତିଆରି କରିନି, ଆଗରୁ ତିଆରି ହେଇକି ଥିଲା। ମୁଁ ବାଧ୍ୟରେ ଏହାକୁ ଗରମ କରିକି ତୋ ପାଖକୁ ଆଣିଛି। ଆଉ ତୁ ଯେ ମନେ ମନେ ଗୁଡ଼ ଖାଉନୁ, ବେଶୀ ଖାଆନି, ନହେଲେ ପେଟରେ କୁର୍ମି ହେଇଯିବ। ଆଉ ଗୋଟେ କଥା କହୁଛି, ଭଲରେ ମନେ ରଖ, ଯଦି କେବେ ବି ମୋ ହାତ ଧରିବା ପାଇଁ ଚେଷ୍ଟା କରିବୁ ନା, ମୋ ହାତ ତୋ ହାତରେ ନୁହଁ, ତୋ ଗାଲରେ ବାଜିବ। ମତେ ପାଇବାର ଆଶା ଛାଡ଼ିଦେ, ଆଜିଠୁ ଭୁଲରେ ବି ଦିବା ସ୍ୱପ୍ନ ଦେଖିବୁନି, ବୁଝିଲୁ?
ଏ ଅନୁ, ପାଗଳ ହେଲୁ ନା କ'ଣ? ଏଇଟା ସବୁ କ'ଣ କରୁଛୁ କହିଲୁ?
ଏସବୁ କେବଳ ତମରି ପାଇଁ ହଉଛି ବାପା, ତମରି ପାଇଁ ଆଜି ତାର ଏତେ ସାହସ ହେଇଛି, ନହେଲେ ତାର ଏତେ ସାହସ ହୁଅନ୍ତାନି।
ଏସବୁ ଯାହା ହେଲା କିଛି ଠିକ୍ ହେଲାନି ଦାସ। ତୁ ତ କେଡ଼ି ସାର୍ଙ୍କୁ ଜାଣିଛୁ, ସେ ଅପମାନର ପ୍ରତିଶୋଧ ନିଶ୍ଚୟ ନେବେ।
ଅନୁ, ତୁ ଏସବୁ କ'ଣ କଲୁ?
ଆଉ କାହିଁ କଲୁ?
ତମେ ବି କ'ଣ କରିବାକୁ ଯାଉଥିଲ ଜାଣିପାରୁଛ ବାପା?
ହଁ, ମୁଁ ଜାଣିଛି, ଭଲ କିନା ଜାଣିଛି ମୁଁ କ'ଣ କରିବାକୁ ଯାଉଥିଲି। ତୋ ଭଲ ପାଇଁ, ମୋ ଭଲ ପାଇଁ, ଏଇ ଆମ ଘର ଭଲ ପାଇଁ କରୁଥିଲି।
ଟଙ୍କା ଜୀବନରେ ସବୁ କିଛି ନୁହଁ ବାପା। ମୁଁ ଯାହା ବି କରିଛି ନା, ବହୁତ ଭଲ କରିଛି।
ଚୁପ୍ କର, ଚୁପ୍ କର ଅନୁ। ମୋ ସାମ୍ନାରେ କଥା କହିବାକୁ ତୁ ସାହସ କେମିତି କଲୁ? ହଲୋ ହେ, ମୁଁ ତ ବୋପା ବୋପା। ମୁଁ ଯାହା କହିବି ତୁ ସେୟା କରିବା ପାଇଁ ବାଧ୍ୟ ଆଉ ମାନିବୁ। ଆରେ, କେତେ ବଡ଼ ସୁଯୋଗଟାକୁ ହାତ ଛଡ଼ା କରିଦେଲୁ, ଜାଣିଛୁ? ଜାଣିଛୁ ତୁ?
ହଁ, ଜାଣିଛି। ତମର କେବଳ ଟଙ୍କା ଦରକାର ନା?
ହଁ, ମତେ ଟଙ୍କା ଦରକାର, ଟଙ୍କା। ଆଉ କ'ଣ ମୁଁ ଏଇଠି ଭୋକ ଉପାସରେ ମରିବି?
ଯାଇକି ତାହେଲେ କାମ କରୁନ।
ବୋପା ମୋ ଉପରେ ଜବାବ ଦେବାର ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଆଜିଠୁ ମୁଁ ଯାହା କହିବି ତୁ ସେୟା ହିଁ କରିବୁ, ବୁଝିପାରିଲୁ? ବୁଝିପାରିଲୁ? ବଢିଆ, ବହୁତ ବଢିଆ। ହ୍ୟାଲୋ ଅନୁ, ତୁ କ'ଣ କଲୁ? ଏ କେତେ ବଡ଼ ସୁଯୋଗଟା ମୋ ହାତ ଛଡ଼ା ହେଇଗଲା, ଗଲା, ସବୁ ସରିଗଲା। ମୁଁ ପୁଣି ସେ ଦାଣ୍ଡର ଭିକାରୀ ହେଇଗଲି। ସବୁ ନାଟକ ଏଇ ମୋ ଝିଅ ପାଇଁ।
ରାଜ ନିଶ୍ଚୟ ସେ ରିପୋର୍ଟକୁ ଟାଲି କରିବ। ଆମେ ଆଉ କେତେ ଦିନ ରାଜକୁ ଏମିତି ବୋକା ବନେଇବା?
ଡାର୍ଲିଂ, ମୋ ଭାଇକୁ ବୋକା ବନେଇବା ଏତେ ସହଜ କଥା ନୁହଁ।
ଥାଉ, ଏତେ ଭାଇ ପ୍ରେମ ଉଛୁଳନି। ଏମିତି ଦିନ ଆସିବ ସେ ତମର ଭୁଲକୁ ବି ଘୋଡ଼େଇବେନି ଆଉ ବିଚ୍ ରାସ୍ତାରେ ଚୂନ କାଳି ବୋଳି ଠିଆ କରେଇଦେବେ।
ଡାର୍ଲିଂ, ଭୁଲ ସବୁବେଳେ ଭୁଲ। ମତେ କ'ଣ ଭୁଲରେ ସେ କାହାକୁ ବି ଛାଡ଼େନି। ତ ସେ କଥା ଭାବୁଛି ଆଗକୁ କ'ଣ ହବ।
କ'ଣ ହବ? ହଁ, ତମର ଟିକେ ବି ଚିନ୍ତା ଅଛି? ହଁ, ମୁଁ ଯେତେବେଳେ କହିବି ସବୁବେଳେ ଖାଲି ଡାର୍ଲିଂ ଜାନୁ କହିକି ବୁଝେଇବ। ୟା ଛଡ଼ା ତମେ ଆଉ କିଛି ଜାଣିଛ? ଏତେ ଟଙ୍କା କୋଉଠୁ ଆସିବ କେବେ ଭାବିଛ? ରାଜ ଆଗରୁ ଆମେ କେମିତି ବଞ୍ଚିବ କେବେ ଚିନ୍ତା କରିଛ? ଖାଲି ସ୍ୱାମୀ ହେଇଗଲେ ହବନି, ସ୍ୱାମୀର କର୍ତ୍ତବ୍ୟ ବି ନିଭେଇବାକୁ ପଡ଼ିବ। ତମେ ଏସବୁ କାହିଁକି କରିବ? ସେସବୁ ପାଇଁ ମୁଁ ଅଛି ନା। ଏତେ ଗୁଡ଼ିଏ ଫଣ୍ଡ ଏବେ ମୁଁ କୋଉଠୁ ଆରେଞ୍ଜ କରିବି? ଆଇଡ଼ିଆ ଡାର୍ଲିଂ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି।
କି ଆଇଡ଼ିଆ?
ଆମର ଯେଉଁ ଲ୍ୟାଣ୍ଡ ଅଛି, ମତେ ଏମିତି କ'ଣ ଦେଖୁଛ?
ନାଇଁ, ମୁଁ ବୁଝିପାରୁନି ତମ କଥା। ଆଚ୍ଛା, ତମେ କୋଉ ଲ୍ୟାଣ୍ଡ କଥା କହୁଛ କହିଲ?
ଆରେ, ଚନ୍ଦକା ପାଖରେ ଯେଉଁ ଲ୍ୟାଣ୍ଡ ଅଛି, ମୁଁ ସେଇ ଲ୍ୟାଣ୍ଡ କଥା କହୁଛି। ଜାଣିଛ ଡାର୍ଲିଂ, ସେଇ ଲ୍ୟାଣ୍ଡ ଆମକୁ ବଞ୍ଚେଇ ପାରିବ।
ନାଇଁ, ମତେ କାହିଁ ଲାଗୁନି ସେ ଲ୍ୟାଣ୍ଡ ଆମକୁ ହେଲ୍ପ କରିପାରିବ ବୋଲି।
ତମେ ଜାଣିନ ୟଶ, ସେପଟ ଏରିଆରେ ଲ୍ୟାଣ୍ଡର ଭ୍ୟାଲ୍ୟୁ କେତେ। ତାକୁ ସେଲ୍ କରିଦେଲେ ଆମର ସବୁ ଲୋନ୍ ସୁଝି ଦେଇପାରିବା ଆଉ ଏକ୍ସଟ୍ରା ବ୍ୟାଙ୍କ ବାଲାନ୍ସ ବି ହେଇଯିବ ଆଉ ଆମେ ଶାନ୍ତିରେ ଆମେ ଆମ ଲାଇଫକୁ ଏନ୍ଜୟ କରିପାରିବା।
ନାଇଁ ଡାର୍ଲିଂ, ସେ ଲ୍ୟାଣ୍ଡ ଆମେ ସେଲ୍ କରିପାରିବାନି।
କାହିଁକି? ଠିକ୍ ଅଛି, ତାହେଲେ ତମେ କିଛି ସଲ୍ୟୁସନ୍ ଦିଅ। ମୁଁ ବି ଚାହୁଁନି ସେ ଲ୍ୟାଣ୍ଡକୁ ସେଲ୍ କରିକି ଖାଇଦେବା ପାଇଁ।
ସେ କଥା ନୁହେଁ ଡାର୍ଲିଂ।
ତାହେଲେ କୋଉ କଥା? ହଁ, ଆମେ ଏତେ ଟେନସନରେ ଅଛେ, ସେ ଲ୍ୟାଣ୍ଡ ରହିକି ଲାଭ କ'ଣ? ଆଚ୍ଛା, ତମେ ରାଜକୁ ଡରୁଛ? ଆରେ, ସିଏ କ'ଣ କରିବ? ସେ ଲ୍ୟାଣ୍ଡ ତ ତମ ନାଁରେ ଅଛି ନା?
ନାଇଁ ନାଇଁ ଡାର୍ଲିଂ, ସେ ଲ୍ୟାଣ୍ଡ ଏବେ ମୋ ନାଁରେ ନାହିଁ।
ହ୍ୱାଟ୍?
ହଁ ଡାର୍ଲିଂ, ମାମା ସେ ଲ୍ୟାଣ୍ଡଟାକୁ ଗୋଟେ ଚାରିଟି ଟ୍ରଷ୍ଟକୁ ଦାନ କରିଦେଇଛନ୍ତି। ସେ ଲ୍ୟାଣ୍ଡକୁ ଆମେ କେମିତି ବିକିବା କହିଲ?
ଏସବୁ କେବେ କେମିତି ହେଲା? ତମେ ତ କାହିଁ ମତେ ଏକଥା ଜଣେଇନ?
ନାଇଁ ନାଇଁ ଡାର୍ଲିଂ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ହଁ, କ'ଣ ଶୁଣିବି? ତମେ ଜଣେ ଧୋକାବାଜ, ବେଇମାନ। ଏତେ ବଡ଼ କଥା ମତେ ଲୁଚେଇ ପାରିଲ।
ମୁଁ ଲୁଚିବା ପାଇଁ ବାଧ୍ୟ।
କାହିଁକି? ହଁ, କାହିଁକି? ମୁଁ କ'ଣ ତମର କେହି ନୁହେଁ?
ମତେ ଜଣେଇବାଟା ତମେ ଠିକ୍ ଭାବିଲନି?
ଡାର୍ଲିଂ, ଏ ନିଷ୍ପତ୍ତି ମାମାଙ୍କର ଥିଲା। ଏ ନିଷ୍ପତ୍ତି ଆଗରେ ଆମେ କେହି ବି କିଛି କହିପାରିବେନି।
ବାସ୍ କର ୟଶ, ବାସ୍ କର। ମତେ ତମେ ଆଉ କ'ଣ କ'ଣ ଲୁଚେଇଥିବ ମୁଁ ଜାଣିପାରୁଛି। ଆରେ ତମେ ମୋ ଫିଲିଂ ସହିତ ଖେଳିଛ, ଆଉ କ'ଣ କ'ଣ ଲୁଚେଇଛ କହିଦିଅ, କହିଦିଅ ସବୁ।
ନାଇଁ ନାଇଁ ଡାର୍ଲିଂ, ମୁଁ ତମ ଆଗରେ ସେମିତି କିଛି ବି ଲୁଚେଇନି। ତା ଛଡ଼ା ଏଇଟା ଗୋଟେ ପୁଣ୍ୟ କାମ, ତମେ ଏଥିରେ ରାଗୁଛ କ'ଣ ପାଇଁ?
ମୁଁ ପୁଣ୍ୟ କାମ ପାଇଁ ରାଗୁନି ୟଶ, ମୁଁ ରାଗୁଛି ତମେ ମତେ ଏତେ ବଡ଼ କଥା ଲୁଚେଇଥିବାରୁ। ଆରେ ମୁଁ ତ ବିଶ୍ୱାସ ବି କରିପାରୁନି ତମେ ମତେ ଏ କଥା ଲୁଚେଇ ପାରିଲ, ମୋ ସହିତ ଏମିତି କରିପାରିଲ। ଛି ୟଶ, ଛି।
ପ୍ଲିଜ୍ ଡାର୍ଲିଂ, ମୋ କଥା ଟିକେ ଶୁଣ।
କ'ଣ ଆଉ ଶୁଣିବି? ହଁ, କ'ଣ ଆଉ ଶୁଣିବି? ତମେ ମୋ ବିଶ୍ୱାସ ସହ ଖେଳିଛ। ତମ ପାଇଁ ତମ ମାମା ବଡ଼ ହେଲେ ମୁଁ କିଛି ନୁହଁ, କିଛି ନୁହଁ ମୁଁ।
ଡାର୍ଲିଂ, ଡାର୍ଲିଂ, ମୋ କଥା ଟିକେ ଶୁଣ ଡାର୍ଲିଂ।
କ'ଣ ହେଲା ଅନୁ, ତୁ ଏତେ ଟେନସନରେ ମୋତେ ଫୋନ୍ କଲୁ?
ଦିବ୍ୟା, ବାପା ନା ମୋ ବାହାଘର ସେ କେଡି ସାଙ୍ଗରେ କରିବା ପାଇଁ ଚାହୁଁଛନ୍ତି। ନା ମତେ କିଛି ପଚାରିଛନ୍ତି ନା ମତେ କିଛି କହିଛନ୍ତି। ମୁଁ ଆସିଲା ବେଳକୁ ଘରକୁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ରିଙ୍ଗ ପିନ୍ଧେଇବା ପାଇଁ।
ମୁଁ ଜାଣିଛି।
ତୁ କେମିତି ଜାଣିଲୁ?
ମୁଁ ଅଫିସରୁ ଫେରିଲା ବେଳେ ଅଙ୍କଲ ବିନୋଦ ସାଙ୍ଗରେ କଥା ହେଉଥିଲେ। ମୁଁ ତୋତେ ସେଠି ଫୋନ୍ ବି ଲଗେଇଲି, ହେଲେ ତୋ ଫୋନ୍ ବିଜି ଆସିଲା।
କେତେ ସାହସ ଦେଖ ସେ କେଡିର, ଭାବିଛି ଟଙ୍କା ଦେଇ ସବୁ କିଛି କିଣି ନେବ। ମୁଁ ତାକୁ ଏମିତି ଅପମାନ ଦେଲି, ସେ ସ୍ୱପ୍ନରେ ବି ସୁଦ୍ଧା ମୋ କଥା ଭାବିବନି କି ଆମ ଘରକୁ ଆସିବନି।
ଭଲ କରିଛୁ, ହେଲେ କ'ଣ ହବ, ଅଙ୍କଲଙ୍କର ତ ସବୁ ଭୁଲ, ତାଙ୍କରି ପାଇଁ ଆଜି କେଡିର ଏତେ ସାହସ।
ସବୁ ତାଙ୍କରି ପାଇଁ ହେଉଛି। ଭଗବାନ କେବେ କେଜାଣି ତାଙ୍କ ମୁଣ୍ଡରେ ବୁଦ୍ଧି ଦେବେ।
ମାନିଗଲି ସେ କେଡିକୁ, ବହୁତ ଚାଲାକ ଅଛି, ଭାବିଛି ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରାଇଦେବ।
ମୁଁ ବି କେଡିକୁ ଏତେ ସହଜରେ ଛାଡ଼ିବିନି ଦିବ୍ୟା। ଥରେ ଖାଲି ତା ଟଙ୍କା ସୁଝିଯାଉ, ତାପରେ ମୁଁ ତାକୁ ଦେଖେଇଦେବି ଯେ ଦୁନିଆରେ ଏମିତି ଅନେକ ଜିନିଷ ଅଛି ଯାହାକୁ ଟଙ୍କା ଦ୍ୱାରା କିଣି ହୁଏନି।